ନମସ୍କାର। କହିଲେ କହିବେ କହୁଛି। ପ୍ରଶ୍ନ ପଚାରିଲି ଆପଣମାନଙ୍କୁ, ରାମାୟଣ କିଏ ଲେଖିଥିଲେ? ଆପଣମାନେ ଚଟାପଟ ଉତ୍ତର ଦେଇଦେବେ ଯେ ବାଲ୍ମୀକି। କିନ୍ତୁ ଏବେ ତାକୁ ନୂଆ ଢଙ୍ଗରେ, ମାନେ ମଡର୍ଣ୍ଣ ରାମାୟଣ ଲେଖିବାକୁ ଆଗକୁ ବାହାରି ଆସିଛନ୍ତି ୱାନ୍ ଆଣ୍ଡ ଓନ୍ଲି ସୁର ରାଉତରାୟ। କାରଣ କାହିଁକି ନା ବେଦ, ସେ ଜଣେ ବେଦଜ୍ଞ, ସେ ପୁରାଣ ପଣ୍ଡିତ, ସେ ଉପନିଷଦରେ ସେ ମହାନ ଜ୍ଞାନୀ। ଏତେ ଜ୍ଞାନ ତାଙ୍କ ମୁଣ୍ଡ ଭିତରେ ଖୁନ୍ଦି ହେଇଯାଇଛି ଯେ ସେ ନୂଆ ରାମାୟଣ ଲେଖିବାକୁ ବାହାରିଛନ୍ତି। କେବଳ ସ୍କ୍ରିପ୍ଟ ଆମକୁ ଟିକେ ଟିକେ ଶୁଣେଇଛନ୍ତି, ଯେଉଁ ସ୍କ୍ରିପ୍ଟ ଶୁଣିବା ପରେ ଲୋକେ କହୁଛନ୍ତି, ଧନ୍ୟ ସୁରବାବୁ, ଧନ୍ୟ, ତୁମେ କାୟରେ କଂଗ୍ରେସ ଦଳରେ ଅଛ, କିନ୍ତୁ ମନ ପ୍ରାଣ ଯେହେତୁ ମନ୍ମଥ ସେଠି ସର ଭିଡ଼ୁଛନ୍ତି ସେପଟେ, ତେଣୁ ପ୍ରାଣ ଆଉ ଯେତେ ସବୁ ଶଙ୍ଖ ଦଳ ଭିତରକୁ ପଶିଗଲାଣି। ସେଥିପାଇଁ ନୂଆ ରାମାୟଣ ରଚନା କରୁଛନ୍ତି। ଆମେ ଆଶା କରିବୁ ପ୍ରକାଶକମାନେ ତାଙ୍କର ବହିଟିକୁ ନେଇକରି ଛପେଇ ଦିଅନ୍ତୁ, ଆଧୁନିକ ରାମାୟଣ, କିଏ ରାମ କିଏ ଲକ୍ଷ୍ମଣ, କେମିତି ଲାଗିବ ଦେଖନ୍ତୁ। ଏ ଲୋକଙ୍କୁ ସିଏ ଯେ ମାନେ ପୁରା ରାଜନୀତିରେ ଯେ ଜଣେ ଜୋକର, ଏ କଥାଟାକୁ ଏତେ ଥର ସେ ପ୍ରମାଣିତ କରି ଚାଲିଛନ୍ତି। ସେ ଭାବୁଛନ୍ତି ଲୋକ ତାଙ୍କୁ ୱାହା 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 କହୁଛନ୍ତି, କିନ୍ତୁ ପ୍ରକୃତରେ ଭାବନ୍ତୁ ତ, ରାମ ଲକ୍ଷ୍ମଣ ତତ୍ତ୍ୱ ବି ତାଙ୍କୁ ଜଣା ନାହିଁ। ପ୍ରେମ ହେଲେ ରାମ, ନବୀନ ହେଲେ ଲକ୍ଷ୍ମଣ, କିନ୍ତୁ କୋଉଠି ଲକ୍ଷ୍ମଣ ଶାସନ କରିଥିବା 24 ବର୍ଷ ଆପଣ ଦେଖିଛନ୍ତି? ରାମ ଥିଲେ ଅଯୋଧ୍ୟାର ରାଜା, ଯେତେବେଳେ ଯାଇଥିଲେ ଦି ଭାଇ ବନବାସକୁ ଯାଇଥିଲେ। କିନ୍ତୁ ଇଏ ନୂଆ ଯେଉଁ ରାମାୟଣ ଅଛି ଆଜ୍ଞା, ସେ ନୂଆ ରାମାୟଣକୁ ଆପଣ ନିଶ୍ଚିତ ଭାବରେ ମନ ଭରି ଉପଭୋଗ କରିବେ। ଲକ୍ଷ୍ମଣ ହୋଇଲେ ରାଜା, ବଡ଼ ଭାଇ ରାମ ଦିଲ୍ଲୀରେ ବସି କ'ଣ କରୁଥିବେ ସେ ଜାଣିଛନ୍ତି। ଅର୍ଥାତ୍ ନୂଆ ରାମାୟଣରେ ଅଯୋଧ୍ୟା ମାନେ ଓଡ଼ିଶାର ରାଜା ହେଲେ ଲକ୍ଷ୍ମଣ ଓରଫ ନବୀନ ପଟ୍ଟନାୟକ। ସେଠି ଆଉ ଦି ଭାଇ କେହି ନାହାନ୍ତି। ଦି ଭାଇର କଥା ଛାଡ଼ି ଦିଅନ୍ତୁ ନୂଆ, କିନ୍ତୁ ଆଉ ଯେଉଁ ଚରିତ୍ର ସବୁ ଅଛି, ଏତେ ଚରିତ୍ର ଅଛି, କିନ୍ତୁ ବାଛି ବାଛିକି ଆପଣଙ୍କୁ ଯେଉଁ ଦି କହିଛନ୍ତି, ହନୁମାନ ଆପଣ ଜାଣିଛନ୍ତି। ଆରେ, ହନୁମାନ କାହା ପାଖରେ ଥାନ୍ତି କହିଲେ? ହନୁମାନ ରାମ ପାଖରେ ଥାନ୍ତି ନା ଲକ୍ଷ୍ମଣଙ୍କ ପାଖରେ ଥାନ୍ତି? ଇଏ ହେଉଛି ବିଶିଷ୍ଟ ରାମାୟଣବିତ୍ ସୁର ରାଉତରାୟଙ୍କର ନୂଆ ରାମାୟଣ ଯେ ଲକ୍ଷ୍ମଣଙ୍କ ପାଖରେ ହନୁମାନ, ସେ କିଏ ନା ପାଣ୍ଡିଆନ। ଆପଣ ହସିବେ ନା କାନ୍ଦିବେ ମୋତେ କୁହନ୍ତୁ ତ? ହଁ, ଯଦି ପାଣ୍ଡିଆନ ଯାଇକି ପ୍ରେମ ବାବୁଙ୍କ ପାଖରେ ରହିଥାନ୍ତେ, ନା ମୋର ଅଯୋଧ୍ୟାପୁରୀ ଦରକାର ନାହିଁ, ମୁଁ ସେଇଠି ଯାଇକି ରହିବି ରାମଙ୍କ ପାଖରେ, ତାହେଲେ ଜାଣିବେ ଯେ ହଁ, ସତ କଥା, ସେ ହନୁମାନ। ହନୁମାନ ହେଲେ ପାଣ୍ଡିଆନ, ପାଣ୍ଡିଆନ ରହିଲେ ଲକ୍ଷ୍ମଣଙ୍କ ପାଖରେ। ଇଏ କି ବିଚିତ୍ର ରାମାୟଣ! ଗୋଟେ ବହି ଅଛି ଯେ ବିଚିତ୍ର ରାମାୟଣ, ଗୋଟେ ବହି ଅଛି, ପୁରାଣ ଅଛି, ଆପଣ ଜାଣିଛନ୍ତି। ଇଏ ତାପରେ ବାଳିପୁତ୍ର ଅଙ୍ଗଦ, ଅଙ୍ଗଦ ହେଲେ ବବି ବାବୁ। ଅର୍ଥାତ୍ ତାଙ୍କ ବାପାଙ୍କୁ, ଏଇଟା ପ୍ରକୃତ ଏଇଟା ହିଁ ଖାପ ଖାଇଛି, ତାଙ୍କ ବାପା ବାଳିଙ୍କୁ ରାମ ବଧ କରିଥିଲେ, ଲକ୍ଷ୍ମଣ ବଧ କରିନଥିଲେ। କିନ୍ତୁ ସେଇ ଭାଇ ଭାଇ ଭିତରୁ ଜଣେ କିଏ ବଧ କରିଦେଇଥିଲା ଆଉ ଏମିତି। କିନ୍ତୁ ଅଙ୍ଗଦ ହେଉଛନ୍ତି ବବି ବାବୁ। ଆଉ ସବୁ ବହୁ ଜିନିଷ, ବିଭୀଷଣ କିଏ, ଇଏ ପାତ୍ର ପାତ୍ରୀ କଥା ଟିକେ କହିଦେ, ଆମେ ଯେତିକି ଦେଖିଛୁ। ସୀତା କିଏ, ଇଏ ମଧ୍ୟ ଆମକୁ ସୁର ଭାଇ ଆମକୁ ଯଦି ବୁଝେଇ ଦେଇଥାନ୍ତା, ଆମେ କହିଥାନ୍ତୁ ଆରେ ୱାହ, ଆରେ ୱାହ। ଆଉ ସବୁ ରହିଲେ ଯେଉଁ ଚରିତ୍ରମାନେ, ସୁଷେଣ, ନଳ, ନୀଳ, ଜାମ୍ବବାନ, ଇଏ ଚରିତ୍ର ଗୁଡ଼ିକୁ ଏବେ ସେ ଖୋଜୁଛନ୍ତି। ବିଜୁ ଜନତା ଦଳ ଭିତରୁ ଜଣକୁ ଜଣକୁ ଆଣିବେ ଏବଂ ଆମ ସାମ୍ନାରେ ଉପସ୍ଥାନ କରିବା। ଆଉ ସୁର ଭାଇ କହିଛନ୍ତି ଯେ ମୋର ଏ କଥାଟା ଶୁଣିକି ନବୀନ ବାବୁ କିରି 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 ହେଇକି ହସିଦେଲେ। ବୁଝିପାରୁଛନ୍ତି ତ? ହସରେ ଉଡ଼େଇ ଦେଲେ। ଧନ୍ୟ ହେ ରାମାୟଣ, ନୂଆ ରାମାୟଣ ଲେଖକ ସୁର ରାଉତରାୟ। ଅଛନ୍ତି ହାତ ଦଳରେ, କିନ୍ତୁ ରାମାୟଣ ଲେଖୁଛନ୍ତି, ବିଚିତ୍ର ରାମାୟଣ। ଲକ୍ଷ୍ମଣ କରିବେ ଶାସନ, ରାମ ଯିବେ ବନବାସ ଏବଂ ହନୁମାନ ରୂପୀ ପାଣ୍ଡିଆନ ଲକ୍ଷ୍ମଣଙ୍କ ସେବା କରିକି ପୁରା ରାଜ୍ୟ ଦଳ ସବୁକୁ ନିଜ ହାତକୁ ନେଇଯିବେ। ଏମିତି ଚରିତ୍ର କ'ଣ ହନୁମାନ କି? ଭାବନ୍ତୁ। ଏହାକୁ ଶୁଣିବା ପରେ ପଥରରେ, କାନ୍ଥରେ, ବାଡ଼ରେ ମୁଣ୍ଡ ପିଟି ଦେବାକୁ ଇଚ୍ଛା ହେଉନି କି? ନା ଆପଣମାନେ କ'ଣ କହୁଛନ୍ତି?